ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ କିପରି ଜଣେ ପ୍ରକୃତ ସାଇ ବାର୍ତ୍ତା ବହନକାରୀ ହୋଇପାରିବା ଏବଂ ସାଇବାହିନୀର ନେତୃତ୍ୱ ନେଇପାରିବା? ଭଗବାନ ଆଜି ଅତି ଦୃଢ଼ତାର ସହ ସ୍ପଷ୍ଟ ଭାବରେ ଆମକୁ ଅତି ସୁନ୍ଦର ରୂପେ ଏ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ନିଜେ ପହଁରା ଜାଣିନଥିବା ବ୍ୟକ୍ତି କିପରି ଅନ୍ୟମାନଙ୍କୁ ପହଁରିବାର କଳା ଶିଖାଇ ପାରିବ? ଅନ୍ନ ଭଣ୍ଡାର ଖାଲି ଥିବା ଲୋକ କିପରି ଦାନ ଦେଇପାରିବ? ଅନ୍ୟକୁ ଉପଦେଶ ଦେବା ପୂର୍ବରୁ ନିଜେ ଭକ୍ତି, ଧୈର୍ଯ୍ୟ ଓ ଶାନ୍ତି ରୂପକ ସମ୍ପତ୍ତି ଆହରଣ କର। ଅଧିକାଂଶ ଶିକ୍ଷକ ଅନ୍ୟକୁ ଶିକ୍ଷା ଦେବା ପୂର୍ବରୁ ନିଜେ ଅଭ୍ୟାସରେ ପରିଣତ କରୁନଥିବା କାରଣରୁ ଭାରତ ବର୍ଷକୁ ଆଜି ଅନାଦର ଏବଂ ଅପମାନିତ ହେବାକୁ ପଡୁଛି। ମୁଁ ଜାଣେ, ମୋର ସନ୍ଦେଶକୁ ଏହି ଦେଶ ଓ ବିଦେଶରେ ଥିବା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ତୁମମାନଙ୍କ ପାଖରେ ଉତ୍ସାହ ରହିଛି। ମୁଁ ତୁମମାନଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ଏଥିପାଇଁ ସର୍ବୋତ୍ତମ ଏବଂ ଏକମାତ୍ର ମାର୍ଗ ହେଲା ଏହି ସନ୍ଦେଶ ଗୁଡ଼ିକୁ ନିଜ ଜୀବନରେ ପ୍ରଥମେ ପାଳନ କର। ତୁମର ଚିନ୍ତନ, ବଚନ ଓ କର୍ମ ନିଶ୍ଚିତ ଭାବରେ ସନ୍ଦେଶ ଭିତରେ ଦ୍ରବୀଭୂତ ହେବାକୁ ହିଁ ପଡ଼ିବ। ତାହେଲେ ସେଗୁଡ଼ିକ ଅନାୟାସରେ ଓ ପ୍ରଭାବପୂର୍ଣ୍ଣ ଭାବରେ ପ୍ରସାରିତ ହୋଇପାରିବ ଏବଂ ବିଶ୍ୱରେ ପରିବର୍ତ୍ତନ ଦେଖାଦେବ। ତୁମେମାନେ ହେଉଛ ସାଇବାହିନୀର କର୍ମକର୍ତ୍ତା। ତୁମେ ନିଜେ ଯଦି କର୍ମର ନିୟମକୁ ନ ଜାଣି ଏକ ଅକାମୀ ଉପକରଣ ପରି ପଡ଼ି ରହିବ, ତାହେଲେ କିପରି ସେବାଦଳଙ୍କ ନେତୃତ୍ୱ ନେବ? ତୁମେ କେବଳ ନିୟମ ଗୁଡ଼ିକୁ ନିଜେ ଅଭ୍ୟାସରେ ପରିଣତ କରିପାରିଲେ ହିଁ ଅନ୍ୟର ନେତୃତ୍ୱ ନେବ। ଏହା ହିଁ ମାନବର ପ୍ରକୃତ କର୍ମକ୍ଷେତ୍ର। ପ୍ରଥମେ ତୁମେମାନେ ଆନନ୍ଦ ଓ ପ୍ରଶାନ୍ତି ପ୍ରାପ୍ତ କର, ତାପରେ ଅନ୍ୟମାନଙ୍କୁ ପ୍ରଦାନ କରିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ମେ 17 ତାରିଖ 1968 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ତୁମେ ସେତେବେଳେ ତୁମର ଜୀବନ ହେଉଛି ସ୍ୱାମୀଙ୍କ ସନ୍ଦେଶ ବୋଲି ଘୋଷଣା କରିପାରିବ, ଯେତେବେଳେ ତୁମେ ସତ୍ୟ ଓ ଧର୍ମର ପଥ ଅନୁସରଣ କରିବ ଏବଂ ହୃଦୟରେ ଶାନ୍ତି ଓ ପ୍ରେମକୁ ସ୍ଥାପନା କରିବା ସହିତ ଅହିଂସାକୁ ପ୍ରାଧାନ୍ୟ ଦେବ। ଜୟ ସାଇରାମ।